ବାଲେଶ୍ବର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ଜୀବନ ଜୀବିକା ଏବଂ ମିଶନ ଶକ୍ତିର ଇସି ସଦସ୍ୟ। 11 ଦଫା ଦାବିରେ ଧାରଣା ଦେଇଛନ୍ତି ସଂଘର ଶତାଧିକ ସଦସ୍ୟ। କିଛି ଦିନ ପୂର୍ବରୁ ଏସ୍ଏଚ୍ଜି ମହିଳାମାନେ ବିଭିନ୍ନ ଦାବି ନେଇ ବିଧାନସଭା ଘେରାଉ କରିବା ସହିତ ରାଜରାସ୍ତାରେ ମାଣବସା ଗୁରୁବାର ପାଳନ କରିଥିଲେ। ଦାବି ପୂରଣ ପାଇଁ ରାଜଧାନୀ ରାଜରାସ୍ତାରେ ଚେତାବନୀ ମଧ୍ୟ ଦେଇଥିଲେ। ସରକାର କିଛି ଦିନ ଭିତରେ ଏହାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏପର୍ଯ୍ୟନ୍ତ କୌଣସି ପ୍ରତିଶ୍ରୁତି ପାଳନ ନ ହେବାରୁ ପୁଣି ସାରା ଓଡ଼ିଶାରେ ଏସ୍ଏଚ୍ଜି ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବା ସହିତ ଧାରଣା ଦେଇଛନ୍ତି। ସ୍ଥାୟୀ ନିଯୁକ୍ତି, ସମାନ କାମକୁ ସମାନ ଦରମା, ବକେୟା ଭତ୍ତା, ପୋଷ୍ଟ ପ୍ରମୋସନ, ବୀମା ସୁବିଧା, କାର୍ଯ୍ୟକାଳ ବୟସ 65 ବର୍ଷ, ମୃତ୍ୟୁ ପରେ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ଏବଂ ମାସିକ ପେନ୍ସନ୍ ଦାବି ନେଇ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି।
ଇସିମାନଙ୍କୁ ରିଷ୍ଟ୍ରକ୍ଚରିଂ ନାଁରେ ବାହାର କରିବାର ଧନ୍ଦା ବନ୍ଦ କର। ଇସିମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅ। ତା ସହିତ ମିଶନ ଶକ୍ତି ବିଭାଗରେ କାମ କରୁଥିବା ସିଆର୍ପି, ଏମ୍ବିକେ ସେମାନଙ୍କୁ ମଧ୍ୟ ସ୍ଥାୟୀ ନିଯୁକ୍ତି ଦିଅ। ଏବଂ ରିଷ୍ଟ୍ରକ୍ଚରିଂ ନାଁରେ ତୁମେ ଯେଉଁ 20 ବର୍ଷର ବ୍ୟବସ୍ଥା, 25 ବର୍ଷର ବ୍ୟବସ୍ଥାକୁ ଧ୍ୱଂସ କରିବା ପାଇଁ ଯାଉଛ, ଏ ଧ୍ୱଂସ କରିବାକୁ ଦିଆଯିବ ନାହିଁ। ୟାଙ୍କ ଭତ୍ତା ବୃଦ୍ଧି, ଇପିଏଫ୍, ଇଏସ୍ଆଇ ଲାଗୁ କରିବା, ସାମାଜିକ ନିରାପତ୍ତା ଲାଗୁ କରିବା, ଏସବୁ କଥା ଥିଲାବେଳେ ମିଶନ ଶକ୍ତି ବିଭାଗକୁ ସୁଦୃଢ଼ କରିବା ପାଇଁ ଇସି ମେମ୍ବର, ସିଆର୍ପି, ଏମ୍ବିକେ ଏ ସମସ୍ତଙ୍କୁ ସ୍ଥାୟୀ କରନ୍ତୁ। ଜିଲ୍ଲାପାଳଙ୍କୁ ଦେବୁ ଦାବିପତ୍ର।
ମହିଳାମାନଙ୍କର ଏଟା କର୍ମକ୍ଷେତ୍ର, କର୍ମକ୍ଷେତ୍ରରେ ରାଜନୈତିକ ହସ୍ତକ୍ଷେପ କରିବା ଉଚିତ ନୁହେଁ। ଆମେ ଯଦି ଦାବି ପୂରଣ ନ ହୁଏ, ତାହେଲେ ଆମେ କୌଣସି ଆଇନ କାନୁନ ମାନିବୁ ନାହିଁ ଏବଂ ଏ ଆଇନ କାନୁନ ନ ମାନି ଆମେ ସମସ୍ତ ରାଜଧାନୀ, ପ୍ରତ୍ୟେକ ଜିଲ୍ଲାର, 30ଟା ଜିଲ୍ଲାର ଏଭଳି ଭାବରେ ହୋଇସାରିଲା ପରେ ଆମେ ଭୁବନେଶ୍ୱରଠାରେ ଏଭଳି ଭାବରେ ବିକ୍ଷୋଭ କରିବୁ। ଯଦି ନ ରାସ୍ତାଘାଟ ବନ୍ଦ, ସବୁ ଅଚଳ କରିଦେବୁ।